ଭାନୁ, ପାନି ପିଇବୁନି କି ତୁ? ତୁ କ'ଣ ଶୀତ ଦିନେ ଜମା ପାଣି ପିଉନୁ? ଆ ଆଡ଼ି ପାଣି ପିଇଦେ, ନେ, ଏଠି ଥୋଇଲି, ପାଣି ଟିକେ ପିଇଦେ। ପିଇ, ମାଡ଼ ଖାଇବୁ, ପିଇ ପାଣି, ପିଇ ପାଣି ପିଇ। ଉଷୁମ ପାଣି ଦେଇଛି, ଟିକେ ରଖ, ଉଷୁମ ପାଣି ଦେଇଛି ଲୋ, ପିଇଦେ। ପାଣି ନ ପିଇଲେ ଦେହ ଖରାପ ହେବ। ଏଇ, ପାଣି ପିଇ। କି ମାଡ଼ୁଆ ପିଲା! ହଁ, ପିଲା, ପିଇଦେ, ଆଉ ଟିକେ ପିଇ, ଆଉ ଟିକେ ପିଇ। ଜମା ପାଣି ପିଉନି, ହଳଦିଆ ପରିସ୍ରା କରୁଛି। ତ ଆଜି ଆଉ ଗୋଟେ ପ୍ରଡ଼କ୍ଟ ସେୟାର କରିବି। ସେ ପ୍ରଡ଼କ୍ଟଟି ହେଉଛି ଏଭରଟିନ୍ର ପ୍ରେଗନେନ୍ସି ଟେଷ୍ଟ କିଟ୍। ତ ବିଭିନ୍ନ ପ୍ରକାର ବ୍ରାଣ୍ଡର ପ୍ରେଗନେନ୍ସି ଟେଷ୍ଟ କିଟ୍ ମିଳୁଛି ମାର୍କେଟରେ। ଆପଣମାନେ ତ ଜାଣିଥିବେ, କାହାକୁ ଅଛପା ନାହିଁ ପ୍ରେଗନେନ୍ସି ଟେଷ୍ଟ କିଟ୍ ବିଷୟରେ। ଯେଉଁମାନେ କନସିଭ୍ କରିଛନ୍ତି, ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ଆପଣ ଘରେ ଆରାମସେ ଟେଷ୍ଟ କରିପାରିବେ। ତ ଆପଣ ଏଇଟା ଅନଲାଇନ୍ରେ ବି ମଗେଇ ପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଆଖରେ କେଉଁଠି ବି ଏଭରଟିନ୍ର ନ ମାନେ ମିଳୁଛି, ତାହେଲେ ମୁଁ ଭାବୁଛି ଏଇଟା ରାପିଡ଼, ଜଲ୍ଦି ଆପଣଙ୍କୁ ଟେଷ୍ଟ ଆପଣଙ୍କୁ ଦେଇଦେବ। ୱିଦିନ୍ 2-3 ସେକେଣ୍ଡ ଭିତରେ ଆପଣଙ୍କୁ ରିପୋର୍ଟ ମିଳିଯିବ। ତ ଏଇ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ସକାଳର ମର୍ଣ୍ଣିଂ ୟୁରିନ୍ଟା, ଠିକ୍ ଅଛି, ମର୍ଣ୍ଣିଂ ୟୁରିନ୍ଟାକୁ ଆପଣ କ'ଣ କରିବେ, ମୁଁ କାଢ଼ିକି ପୁରା ଦେଖେଇ ଦେଉଛି। ଏଥିରେ କ'ଣ ଦେଇଛି ମୁଁ ଦେଖେଇ ଦେଉଛି। ଏମିତି ଗୋଟେ କିଟ୍ ଦେଇଛି, ତା ସହିତ ଗୋଟେ ଡ୍ରପର୍ ଦେଇଛି। ଏଥିରେ ଆପଣଙ୍କର ଫର୍ଷ୍ଟ ସକାଳୁ ଶୋଇକି ଉଠିଲା ପରେ ଆପଣଙ୍କର ଯେଉଁ ୟୁରିନ୍ଟା ଆପଣ ନେବେ, ଏଇଥିରେ ଏଇ ଡ୍ରପର୍ ସାହାଯ୍ୟରେ ନେବେ। ଏଠି ଗୋଟେ ଲେଖା ହେଇଛି, ଏସ୍ ଲେଖା ହେଇଛି, ଆପଣ ଦେଖନ୍ତୁ, ଗୋଟେ ଗୋଲିଆ ହେଇକି ଅଛି, ଦେଖାଯାଉଥିବ। ତା ଦେହରେ ଏମିତି ଡ୍ରପର୍ ସାହାଯ୍ୟରେ ଆପଣଙ୍କ ୟୁରିନ୍ଟାକୁ 3-4 ଡ୍ରପ୍ ଖଣ୍ଡେ ଦେଇଦେବେ। ତାପରେ ଲେଖା ହେଇଛି ସି ଆଉ ଟି। ଏଇଠି ଯେଉଁ ଅଛି ଲେଖା ହେଇଛି, ଏଇ ଜାଗାରେ ଆପଣଙ୍କର ରେଜଲ୍ଟଟା ଆସିବ। ଯଦି ଆପଣଙ୍କର ରେଡ଼୍ କଲର୍ ହଉ ବା ପିଙ୍କ କଲର୍ ହଉ, ଯଦି ଗୋଟେ ଲାଇନ୍ ପଡ଼ୁଛି, ତାହେଲେ ଆପଣ ସେଥିରେ ନେଗେଟିଭ୍ ଅଛନ୍ତି। ଆଉ ଯଦି ଦୁଇଟା ଲାଇନ୍ ପଡ଼ୁଛି, ତାହେଲେ ଆପଣ ଜାଣିବେ ଆପଣ କନସିଭ୍ କରିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ କି ଏଇଟା ପଜିଟିଭ୍ କେମିତି ଜାଣିବେ ଆଉ ନେଗେଟିଭ୍ କେମିତି ଜାଣିବେ। ତ ଏଇଟା କିଛି ବଡ଼ କଥା ନାହିଁ, ବହୁତ ଇଜି। ଏଇ ଜିନିଷଟା ଆପଣ ଯେତେବେଳେ କିଣିଥିବେ, ଆଉ ପଛପଟେ ହିଁ ସବୁ ଲେଖା ହେଇଛି ଆପଣ କେମିତି ୟୁଜ୍ କରିବେ ଆଉ କେମିତି ଜାଣିବେ ନେଗେଟିଭ୍ କେମିତି ଅଛି ଆଉ ପଜିଟିଭ୍ କେମିତି ଅଛି। ମୁଁ ଏଇଟା ବାସ୍ ଆପଣମାନଙ୍କୁ କହିଦେଲି। ତ ଏଇଟା ତ କୌଣସି ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ହୁଅନ୍ତୁ, କିଛି ଅଛପା ନଥିବ। ତ ଏଇଟା ଆପଣ ଘରେ ଆରାମସେ ବସିକି ଆପଣ ଜାଣିପାରିବେ ଆପଣ କନସିଭ୍ କରିଛନ୍ତି କି କରିନାହାନ୍ତି। ଆଉ ଗୁଡ୍ ନ୍ୟୁଜ୍ଟା ଆପଣଙ୍କ ଫ୍ୟାମିଲି ସହିତ ଆପଣମାନେ ସେୟାର କରିପାରିବେ। ଏଥିରେ ଲାଜ କରିବାର କୌଣସି ଜିନିଷ ନାହିଁ। ଆଉ ଏ ପ୍ରଡ଼କ୍ଟଟି ବହୁତ ଭଲ। ଆ ଦେହରେ 100% ରେଜଲ୍ଟ ଆପଣଙ୍କୁ ମିଳିବ, ମାନେ ପୁରା ପରଫେକ୍ଟ ରେଜଲ୍ଟ ଦେବ। ପ୍ରଡ଼କ୍ଟ ଟିକେ କିଣିବା ପାଇଁ ମୁଁ ଆର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଅନଲାଇନ୍ ତ ଆଜିକାଲି ସବୁକିଛି କିଣା ହେଉଛି, ଆପଣମାନେ ବି କିଣିପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନାଇଁ, ମୁଁ ଭଲରେ ନାହିଁ, କାହିଁକି ନା ଆପଣ ଦେଖିଥିବେ ଗୋଟେ ଦିନ ମୁଁ ପୁରା ଭିଡ଼ିଓ ପୋଷ୍ଟ କରିନି। ପୁରା ଭିଡ଼ିଓଟା ଗୋଟେ ଦିନ ପୁରା ମୁଁ ବନ୍ଦ ରଖିଥିଲି, କାହିଁକି ନା ମୋ ଦେହ ତ ଭଲ ଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ଗୋଟେ ଦିନ ମୁଁ ରାତି ଶୋଇନି ବିଲକୁଲ। କାହିଁକି ଶୋଇନଥିଲି? ମୋତେ ବହୁତ ଜୋରରେ ମୋତେ ମଶା କାମୁଡ଼ିଥିଲେ। ମୋ ମଶା ଖାଇକି ମୋ ଗାଲ ଫାଲ ସବୁ ନାଲି ପକାଇ ଦେଇଥିଲେ। ଆଉ ଏତେ କୁଣ୍ଡେଇ ହେଉଥିଲା ଯେ ମାନେ ଦେହ ହାତ ଏତେ ମାନେ ଏତେ ଭୟଙ୍କର ରେଟ୍ରେ ମଶା ହେଇଥିଲେ, ରାତି ସାରା ସେ ଶୁଆଇ ଦେଇନାହାନ୍ତି। ଇଭେନ୍ ମୁଁ ଶୋଇନି କି ମୋ ହଜବେଣ୍ଡ ବି ଶୋଇପାରିନଥିଲେ। ତ ଆମେ ଦୁଇ ଜଣ ଯାକ ବହୁତ ହଇରାଣ ହେଇଛୁ। ତାପରେ ଗୋଟେ ମଶା ମରା ର୍ୟାକେଟ୍ କିଣିକି ଆଣିଲୁ, ମାନେ ଯେଉଁଟା କ'ଣ କୁହନ୍ତି ସେଟାକୁ, ଇଲେକ୍ଟ୍ରିକ୍ ବ୍ୟାଟ୍ ଗୋଟେ ଆସୁନି, ଯେଉଁ ବାଡ଼େଇ ବାଡ଼େଇକି ମାରନ୍ତି, ମସ୍କିଟୋ ର୍ୟାକେଟ୍ କୁହନ୍ତି ତ ତାକୁ। ସେଇଟା ଆଣିଲୁ, ସେଇଥିରେ ବାଡ଼େଇ ବାଡ଼େଇ ସବୁ ମଶା ମାରିଲୁ। ବୋଧେ ଗୋଟେ ଦିନରେ ଆମେ 200ଟା ଖଣ୍ଡେ ମଶା ବୋଧେ ମାରିଛୁ। ତାପରେ ବି ଆହୁରି ମଶା ରହିଯାଇଛନ୍ତି, ମରିନାହାନ୍ତି। ତ ଆଜିର ବ୍ଲଗ୍ ଏଇଠୁ ମୁଁ ଆରମ୍ଭ କରୁଛି। ଆକ୍ଚୁଆଲି ମମି ରଖିଛି କିଛିଟା ଶାଢ଼ୀ, ମୋତେ ନେଇକି ଯିବାର ଅଛି ଡ୍ରାଇଭର୍ସ ପାଇଁକା। ମମି, କ'ଣ କଲୁ ସେ ଶାଢ଼ୀ ଗୁଡ଼ା? ଦେଖା, ଏଇ ବ୍ୟାଗ୍ରେ ଏଗୁଡ଼ା କ'ଣ ସବୁ? ଏଗୁଡ଼ା କ'ଣ?
ଏ ସେ ମୁକୁଟ ଯୋଉ ଆଣିନଥିଲା।
କ'ଣ ପାଇଁ? ଏଇ ଯେଉଁ ବାହାଘରରେ ଲଗାନ୍ତି କି? ଓ, ବାହାଘର ମୁକୁଟ ଗୁଡ଼ା ଏଇଠି ପଡ଼ିଛି।
ଏଇଟା ଟିକେ କହିଥିଲେ ମାରି ଦେଇଥାନ୍ତା ମୁହଁ କବକୁ ଡାକିଥିଲେ। ତା ଦେହରେ ମୋ ବ୍ଲାଉଜ।
ଆ ଭିତରେ କ'ଣ? ଏଇ ଏଥିରେ ଘୁଙ୍ଗୁର ଅଛି ମମି।
ହଁ, ତୁମରି ନାଚ।
ଟିକେ କାଢ଼ିଲୁ, କାଢ଼ିଲୁ। ମୁଁ ଗୋଟେ ହାତରେ କାଢ଼ି ପାରୁନି, କ୍ୟାମେରା ଧରିଛି।
କଣ କରିବୁ?
ଘୁଙ୍ଗୁରୁ ଦେଖେଇ ମୋ ସାଙ୍ଗମାନଙ୍କୁ, ମୁଁ ଓଡ଼ିଶୀ ଡ୍ୟାନ୍ସ କରିଥିଲି ଯେତେବେଳେ, ସେତେବେଳେ ଘୁଙ୍ଗୁର। ସମୟ ଥିଲା, ଘୁଙ୍ଗୁର ଆମର ପୂଜା ହେଉଥିଲା ନା, ପୂଜା କରି ପିନ୍ଧୁଥିଲୁ।
ହାରମୋନିୟମ ଫାରମୋନିୟମ ସବୁ ଦେଇଦେଲି।
ଆଉ କିଏ ନାଚିବ? ଆଶା ରଖିଥିଲି ଗୋଟେ ଝିଅଟା ହେଲେ ନାଚିବ ବୋଲି। ଝୁମ୍ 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 ଝୁମ୍। ମା ସରସ୍ୱତୀଙ୍କର ଏଇଟା ଇଏ ଗୋଟେ ଆମ ପ୍ରତି ଦୟା। କିନ୍ତୁ ଆମେ ଆଉ ଏବେ ନାଚୁନୁ, ନାଚକୁ ଆମେ ବାନ୍ଧି ଦେଇଛୁ। ଭାବିଥିଲି ଝିଅ ହେଲେ ମୋ ଛୁଆମାନେ ଓଡ଼ିଶୀ, ମୋର କଷ୍ଟ୍ୟୁମ୍ ବି ଥିଲା, ମୋର ସବୁ ପ୍ରକାର ଗହଣା ଆମେ କିଣିକି ଆଣିଥିଲୁ, ଘୁଙ୍ଗୁର ତ ଦେଖିଲେ, ଆଉ ସେସବୁ ଆଉ କିଛି ନାହିଁ। ବହୁତ କିଛି ମୁଁ ଅଲରେଡ଼ି ଆମେ ଦାନ କରିଦେଇଛୁ। ତ ଯାହା କିଛି ଯେତିକି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହଁ, ଘୁଙ୍ଗୁର କଥାରେ ନାହିଁ, ଘୁଙ୍ଗୁର କାହାକୁ ଦାନ କରାଯାଏନି, ସେଥିପାଇଁ ଘୁଙ୍ଗୁର ଆମେ ଦେଇନୁ। କିଏ ଯଦି କିଣି ନ ପାରୁଛନ୍ତି ତାଙ୍କୁ ଦେଇଦେବା। ଏମିତି ବହୁତ ମୋର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମୁଁ ସବୁ ଦେଇଦେଇଛି, ଆଉ କିଛି ନାହିଁ ମୋ ପାଖରେ। ବହୁତ ଆଶା ଥିଲା କି ମୋର ଝିଅ ହେଲେ, ମୋର ଯଦି ଝିଅ ହୁଏ ତାହେଲେ ମୁଁ ତାକୁ ଓଡ଼ିଶୀ ଶିଖେଇବି। ଏ ଖାଲି ଓଡ଼ିଶୀ ନୁହେଁ, ଯଦି ସେ ନାଚରେ ଇଣ୍ଟରେଷ୍ଟ ରଖିବ ତ ସବୁ ପ୍ରକାର ନାଚ ଶିଖେଇବି। କିନ୍ତୁ ଯଦି ତା ପାଖରେ ସେ କଳା ଥିବ, ସେମିତି ନାହିଁ ଯେ ଖାଲି ନାଚରେ ପୁରେଇ ଦେଲେ ସେ ନାଚି ପକେଇବେ। ଆଉ ଯଦି ତାଙ୍କର ଇଣ୍ଟରେଷ୍ଟ ଥାଏ ତ ଦେଖିଲି ମୋର ଦୁଇଟା ଯାକ ପୁଅ ହେଲେ ତ ସେମାନେ ବାଳୁଙ୍ଗା ପୁଅ, ସେମାନଙ୍କର ନାଚରେ କୌଣସି ଇଣ୍ଟରେଷ୍ଟ ନାହିଁ, ତା ବାପାଙ୍କ ଭଳିଆ ସେମାନେ ହେଇଛନ୍ତି। ମୁଁ ନାଚ ଗୀତ ଉପରେ ଟିକେ ରୁଚି ରଖେ, ସେମାନଙ୍କର କିଛି ବୋଲି କିଛି ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ଏଠି ମୋ ମା କ'ଣ କରୁଛି ଦେଖନ୍ତୁ। ସେ ତା ଶାଢ଼ୀ ଗୁଡ଼ାକ ସବୁ ହ୍ୟାଙ୍ଗରରେ ଟଙ୍ଗେଇକି ନେଇ ରଖୁଛି। ଆଡ଼କୁ ଦେଖୁଛି କ'ଣ ଫୁଟି ଫାଟି ଯାଇଛି ନା କ'ଣ? ବ୍ଲାଉଜ୍ ତିଆରି କରିନୁ? ଏଟା ନୂଆଟା ବୋଧେ, ନୂଆ ଶାଢ଼ୀ।
ସବୁ ଯାକ ଛଅଟା ସାତଟା।
ଛଅଟା ସାତଟା ନୂଆ ରଖିଛୁ, ପିନ୍ଧିନା, ଖାଲି ନାଇଟି ପିନ୍ଧି ବୁଲୁ। ଦେଖନ୍ତୁ, ଶାଢ଼ୀର ଏଠି ଗୋଦାମ ହେଇଛି, କିନ୍ତୁ ମା ଆମର ପିନ୍ଧୁଛନ୍ତି ନାଇଟି ଖଣ୍ଡିଏ।
ବୁଢ଼ୀ ହେଇଗଲୁଣି।
ବୁଢ଼ୀ ହେଲେ କ'ଣ ଆଉ ପିନ୍ଧନ୍ତିନି? କିଏ ବୁଢ଼ୀ ହେଇଛି? ତୁ ବୁଢ଼ୀ? କିଏ କହିବ ବା? ଏଇଟା ତ ମୋ ଶାଢ଼ୀଟା, ୟା ବ୍ଲାଉଜ ବି ମୁଁ କରିନି ଲୋ।
ଦିଟା ତିନିଟା ପାଇଛି।
ହଁ, ଥୁଆ ହେଇଛି, ତିଆରି କରିନି।
ଏଇଟା ଗୋଟେ।
ୟେସ୍।
ଆଉ ଗୋଟେ ସିଆଡ଼େ ରଖିଛୁ।
ହଁ, ସେଇଟା କରିସାରିଛି।
ଆଗୁଆ ଦେଇଛୁ କାଳି ଭାଉଜଙ୍କୁ କରିନୁ?
ନାଇଁ, ଭାଉଜଙ୍କ ପାଖକୁ ମୁଁ ଆଉ ଯାଇନି ବି, ଯିବି ଆଉ ଟିକେ ଯାଇକି କହିଦିଏ, ଭାଉଜ ଶାଢ଼ୀ ଦିଅ, ଶାଢ଼ୀ ତିଆରି କର, ବ୍ଲାଉଜ ତିଆରି କର, ବ୍ଲାଉଜ ତିଆରି କର। ଟିକେ ଚିଲେଇ ଦେଲେ ଭାଉଜ ପୁଣି ଫେରେ ତାଙ୍କର ଷ୍ଟେବୁଲ୍ ହେଇକି ଚଲେଇବେ। ହଁ, ଏଇଠି ପୁରେଇ ଦେଇଥା। ଏଇ ଶାଢ଼ୀଟା କେମିତି ଲାଗୁଛି ମୋ ସାଙ୍ଗମାନଙ୍କୁ ଟିକେ ଦେଖା, ଟିକେ ଭଲସେ ଦେଖେଇଦେ ଶାଢ଼ୀଟା। ଟେଂ ଟେଂ, ଦେଖନ୍ତୁ, ଏଇଟା ହେଉଛି ମୋ ଶାଢ଼ୀ। ଆର ବ୍ଲାଉଜ ତିଆରି ହେଇନି ବ୍ଲାଉଜ।
ୟେଲୋଟା ସେଟା ତୋର ନା ଝିଅର?
କାଇଁ ୟେଲୋ କାଇଁ? କୋଉଠି? Which one?
ଏଟା ନୂଆ ବ୍ଲାଉଜ ପିସ୍ କଟା ହେଇନି କି କିଛି ନାହିଁ।
ହଁ, ଏଇଟା ବୋଧେ ଗୁଡଲିର। ମୋର ତ ଏମିତି ଆଉ ଗୋଟେ ଥିଲା, ମୋର ରାନୀରେ ୟେଲୋ।
ଏଇଠି ସବୁ ଅଛି। ଏଟା ତ ବ୍ଲାଉଜ ପିସ୍ ତିଆରି ହେଇନି, ସେ ତାର।
ହଁ, ସେ ଥୋଇ ଦେଇଥା। ଆମର ଦୁଇଟା ଆଲମିରା ଦେଖନ୍ତୁ, ଏଠି ଗୋଟେ ଆଲମିରା ଅଛି, ଏଇଟା ଗୋଟେ ଆଲମିରା, ଦୁଇଟା ଆଲମିରା ଶାଢ଼ୀ ଫୁଲ୍ ହେଇଛି। ତା ସାଙ୍ଗରେ ଆହୁରି ବି ବହୁତ ଶାଢ଼ୀ ରଖିବାକୁ ଜାଗା ଆମର ଅଛି, ଫୁଲ୍ ହେଇକି ଥୁଆ ହେଇଛି। କିନ୍ତୁ ଆପଣମାନଙ୍କୁ କେତେବେଳେ ସମୟ ପାଇଲେ ସବୁ ଶାଢ଼ୀ ଦେଖିବେ। ସବୁ ଶାଢ଼ୀ ଆପଣଙ୍କୁ ଦେଖେଇ ହେବନି, ମାନେ ମୋତେ 5-6ଟା ଦିନ ନୁହଁ, ଆହୁରି ଅଧିକା ଦିନ ଲାଗିବ। କେଉଁ କାଳର ପୁରୁଣା ଶାଢ଼ୀ ବି ଅଛି, ନୂଆ ଶାଢ଼ୀ ବି ଅଛି। ଏଇଟା ତ ମୁଁ ପିନ୍ଧିଥିଲି, ତାରିଣୀଙ୍କ ପାଖକୁ ଯାଇଥିଲି ସେଇଟା। ଏଇଟା ବି ଡ୍ରାଇ ୱାଶ୍ ହେବ ନା କ'ଣ?
ଏଇଟା ଚୁମା।
ମାମା, ଏଇଟା ଡ୍ରାଇ ୱାଶ୍ ହେବ? ଚୁମା ମାଉସୀ ଶାଢ଼ୀ କ'ଣ ଏଠି ଥୋଇ ଦେଇଯାଇଛି? ଆରେ ବାह, ଥୋଇ ଦେଇକି ଯାଇଛି। ମୋ ମାଉସୀମାନେ ବି ତାଙ୍କ ଶାଢ଼ୀ ଫାଢ଼ୀ ଆଣିଲେ ଏଇଠି ଥୋଇ ଥାଇ ଦେଇ ଯାଆନ୍ତି। ଏଇଟା ତୋ ଶାଢ଼ୀ ବା, ବଢ଼ିଆ ହେଇଛି। ଏସବୁ ମାଠିଆ ହେଇଛି ନା, ଦେହରେ ପାଣି ଫୁଲ୍ ଅଛି, ମାଠିଆ ଡିଜାଇନ୍।
ମାଠିଆ ଡିଜାଇନ୍। ମୁଁ ମରିଗଲେ ବି ମୋ ଶାଢ଼ୀ ନୂଆ ସରିବନି, ଜାଣିଛୁ ନା? କଟନ।
ତୁ ମୋର ନା ଜମା ସେମିତି ଥା।
ଏଇଠି 17-18 ଖଣ୍ଡ କଟନ ଶାଢ଼ୀ କେବଳ ନୂଆ ଥୁଆ ହେଇଛି। ପିନ୍ଧିବାକୁ ମତେ ବିରକ୍ତି ଲାଗୁଛି।
ସେଇ ଗୋଟିଏ ତ ଅରେଞ୍ଜ କଲର୍ ଶାଢ଼ୀଟା ତୋତେ ଭଲ ଲାଗୁଛି, ସେଇ ପିନ୍ଧୁଛୁ। ଆଉ ଏଇ ଶାଢ଼ୀରେ ଆପଣ ଦେଖନ୍ତୁ, ଏଇ ଲୋକଟିର ବିଲକୁଲ ଶାଢ଼ୀ ଫାଢ଼ୀ କିଛି ନାହିଁ, ଗରିବୀ ଲୋକ।
ଦେଖିନି।
ଆର ଏଇ ଗୋଟିଏ ନାଇଟି, ଏଇ ଅରେଞ୍ଜ କଲର୍ ନାଇଟିରେ ଆପଣ ତାକୁ ସବୁ ଭିଡ଼ିଓରେ ଦେଖିବେ।
କେତେ ନାଇଟି ଥୁଆ ହେଇଛି।
ନାଇଟି ବି ରଖିଥା, ସେଟା ରଖିବୁ ନା ପିନ୍ଧିବୁ କାହିଁକି?
ଏଇଠି, ଏଇଠି, ଆହୁରି।
ଦେଖନ୍ତୁ, କେଯାଏ ନାଇଟ୍ କିଣିକି ରଖିଛି, ନାଇଟି କେତେ କିନ୍ତୁ ପିନ୍ଧିଛି ସେ ଗୋଟିଏ। ହେଇ ଥାକ ଫୁଲ୍ କରି ରଖିଛି, ହେଇ ଦେଖଉଛି।
ଆଉ କେତେ 17-18ଟା ବାହାର କରିଛି, କେତେ ପିନ୍ଧିବି?
କୋଉ 17-18ଟା? ତୁ କେଇଟା ପିନ୍ଧୁଛୁ? ମୁଁ ତ ସବୁଥିରେ ଦେଖୁଛି ତୁ ଏଇ ଗୋଟିଏ ନାଇଟି ପିନ୍ଧି ବୁଲୁଛୁ।
ଏଇଟା କରୁଛୁ, ମୁଁ ଏଇଟା ପିନ୍ଧୁଛି, ମୁଁ କଣ କରିବି?
ଏଇଟା କରୁଛୁ, କ'ଣଟା କରୁଛୁ? ମୁଁ ଭିଡ଼ିଓ କରୁଛି, ଆଉ କ'ଣଟା କରୁଛି?
ମୁଁ ଜାଣିଛି ନା ତୁ କଣ କେତେବେଳେ।
ସବୁଦିନ ତ ତୋ ଆଡ଼କୁ ଟିକେ କ୍ୟାମେରା ବୁଲିଲା ବେଳକୁ ତୁ କଣ ଏଇ ଗୋଟାଏ ମୋତେ ଧୋଇକି ସକାଳେ ଶୁଖେଇ ଦେଉଛୁ, ରାତିରେ ଶୁଖେଇ ଦେଉଛୁ, ସକାଳେ ପିନ୍ଧି ଦେଉଛୁ ନା କ'ଣ?
ହୁଁ। ଲୁଚା କରୁଛୁ।
ଆଉ ଏଇଟା ବି ଡ୍ରାଇ ୱାଶ୍ କରିଦେବା। ହଁ, ଏଇଟା ବାପା ଆଣିଥିଲେ ମୋ ପାଇଁ ନା, ବ୍ଲାଉଜଟା କାଟିଦେ। ବ୍ଲାଉଜଟା କାହିଁ ଡ୍ରାଏ ୱାଶ୍ କରିବାକୁ ଦେବୁ? ବ୍ଲାଉଜ ବି ଦିଆହେବ।
ହଁ, ସବୁ ଦିଆହବ।
ହଉ, ତାହେଲେ ଏଇଟା ଦେଇଦେବା। ଆଉ ମୋର ଆଉ ଗୋଟେ ବ୍ଲୁଟା ବି ଦେଇଦେ, ଯେଉଁ ତାରିଣୀଙ୍କ ପାଖକୁ ପିନ୍ଧିକି ଯାଇଥିଲି। ଆଉ କୋଉଟା, ଆଉ କୋଉଟା?
ଆଉ କୋଉଟା ଦେଖ, ତୋ ଆଡ଼େ ଥିବ ଯାହା ସବୁ।
କ'ଣ ରିଶୁ, ତୋତେ ଭଲ ଲାଗୁଛି? ଖଟା ଲାଗୁଛି? ସିଏ ଆଉ ଖାଇବନି। ବେବି, ତୁ?
ଖାଇଦିଅନ୍ତି ନା ଖଟା, ଭିଟାମିନ୍ ସି ଅଛି। ଭଲ ଲାଗୁନି? ହଁ।
ପେଟ ଖରାପ ହେଇଯିବ ଖାଇଲେ। ଏହାର ଦୃଷ୍ଟି ହେଇଛି, କିଛି ଖାଇବାକୁ ରାଜି ହଉନି। ତତେ ଝାଡ଼ି ଦେ, ଦେ, ମମି ଝାଡ଼ିଦେବ। ଚୁଟିରେ ଝଡ଼ା ହବ ଇଏ, ଲଙ୍କାରେ ଝଡ଼ା ହୁଏ, ଝଡ଼ା ହଉଛି। କ'ଣ ସଲସଲ ଲାଗୁଛି ଅଂଶୁ? ଖର ନାହିଁ।
ଭଲ ଲାଗୁଛି। ସେ ଭୋକରେ ତାର ଇଚ୍ଛା ହଉନି।
ଭୋକରେ ଖାଇବାକୁ ଇଚ୍ଛା ହୁଏନି। ଏଇଟା ଗୋଟେ କି ରୋଗ, ନୂଆ ରୋଗ।
ରିଶୁ।
ରିଶୁ, ଆସେ, ଖାଇବୁ ଆ। ବଢ଼ା ହେଲାଣି। ମୋବାଇଲ ଛାଡ଼େ। ଦି ଦିଟା ମୋବାଇଲ ଧରିଛି ମୋ ମମି, ଦେଖୁଛୁ?
ଦିଟା ଧରିଛି କହୁଛରେ, ଗୋଟାରେ ପାଟର୍ନ ଲକ୍ ପଡ଼ିଛି, ତାକୁ ଖୋଲି ହଉନି, ସେଥିପାଇଁ ମୁଁ ୟୁଟ୍ୟୁବରେ ଦେଖି ଖୋଲିଛି।
ଦେଲୁ ମୋ ଫୋନଟା କାଇଁ?
ମୁଁ ଧରିଛି।
ଫ୍ରେଣ୍ଡସ୍, ଏବିକା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଟିକେ ଚାହା ଦରକାର। ଶୀତ ଦିନ, ଗରମା ଗରମ ଚାହା ଟିକେ ପିଇବା। ତାପରେ ମୁଁ ଭାବିଛି ଆଜି ଡିନରରେ ବନେଇବି ଆଳୁ ପରଟା। ତ ଆଳୁ ପରଟା ଟିକେ ବନେଇଦେଲେ ପିଲାମାନେ ବି ଟିକେ ଖୁସି ହେଇ ଖାଇବେ। ସବୁଦିନ ସନ୍ତୁଳା ରୁଟି ଖାଇ ବୋର୍ ହେଇଗଲୁଣି। ତ ଭାବୁଛି ଆଜି ଟିକେ ଆଳୁ ପରଟା ବନେଇଦେବି ପଞ୍ଜାବୀ ଷ୍ଟାଇଲରେ ପୁରା। ଆଳୁ ପରଟା ବନେଇବା ପାଇଁକି ଆମକୁ ଆଳୁ ଦରକାର। ବହୁତ ଗୁଡ଼ିଏ ଆଳୁ ନେଇଯିବେ, ତାକୁ ଭଲ ଭାବରେ ଧୋଇକିରି ପ୍ରେସରରେ ଦେଇଦେବେ, ପ୍ରେସର କୁକରରେ ସିଝେଇ ଦେବେ। ପ୍ରେସର କୁକରରେ ଆଳୁ ସିଝୁଥାଉ, ତା ଭିତରେ ଅଟା ଚକଟା ରେଡ଼ି। ଆପଣ ଚାହିଁଲେ ମଇଦାରେ ବି କରିପାରିବେ, ନହେଲେ ଅଟା ମଇଦା ମିଶେଇକି କରିପାରିବେ, ନହେଲେ ଖାଲି ଆପଣ ଅଟା ବି କରିପାରିବେ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍। କାରଣ ଯେହେତୁ ମୋର ଛୋଟ ଛୁଆ ସବୁ ଖାଉଛନ୍ତି, ମୁଁ ମଇଦା ନ ଦେଇକି ଖାଲି ଅଟାରେ କରିଛି। ଖାଲି ଅଟାରେ ଟିକେ ଲୁଣ ଆଡ଼୍ କରିନେବେ, ବାସ୍ ଚକଟିକି। ତାପରେ ଆମେ ସବୁ ପିଆଜ ଫିଆଜ କାଟିକି ରେଡ଼ି କରିବା। ରେଡ଼ି କରିସାରିଲା ପରେ ଆଳୁ ତଳେ ସିଝିଯିବ, ଚୋପା ଛଡ଼େଇକି ଚକଟିବ, ମସଲା ତା ଦେହରେ ପକେଇକି। ମୁଁ ବଘାରିକି କରିବିନି, ମୁଁ କଞ୍ଚା ଚକଟିକି କରେ। ଆଉ କେମିତି କରିବି ସେ ପ୍ରୋସେସଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗେଲୁରୁ ମୋର ଖାଇବା ଆଲୁ ପରାଠା।
ହଁ ଯେ, ଏଇଟା କଣଟା କହିଲୁ?
ଏଇଟା ବାତାବି। ଭଲ ଲାଗୁଥିଲା ତୋତେ? ଖାଉଥିଲୁ?
ସକାଳ ଭଲ ଲାଗେନି, ଆଜି ଭଲ ଲାଗିଲା। ମୁଁ ଏମିତି ଏମିତି ନଉଛି ବୋଲି ଭଲ ଲାଗୁଛି।
ଏମିତି ନେଇ ଖାଉଛୁ? ଆଚ୍ଛା, ସେ ଏମିତି ଏମିତି ଟିକେ ଟିକେ ଗୋଟେ ଗୋଟେ ଛଡ଼େଇକି ଖାଉଛୁ ବୋଲି ତାକୁ ଭଲ ଲାଗୁଛି। ଓକେ, ହଉ।
ଏମିତି।
ଆଉ ଦେଖିଦେଲେ ଆଉ। ହଉ ଖା। ତୁ ଆଳୁ ପରଟା ଖାଇବୁ? ହଁ, ଆଳୁ ପରଟା ରାତିରେ ଡିନରରେ ଗୋଟେ ନା ଦିଟା?
ପାଞ୍ଚଟା।
ପାଞ୍ଚଟା?
ମିଛରେ ଦିଟା।
ଇଏ ଖାଇବ ପାଞ୍ଚଟା।
ମିଛରେ ଦିଟା। କାଦୁଅ ପାଣି, କାଦୁଅ ପାଣି, ଠାକୁରଙ୍କ କାଦୁଅ ପାଣି।
ଠାକୁରଙ୍କର କାଦୁଅ ପାଣି? ଏଇଟା କ'ଣ କରନ୍ତି?
ପିଅନ୍ତି ଆଉ ମୁଣ୍ଡ ଏମିତି ମାରିଦିଅନ୍ତି।
ମୁଣ୍ଡରେ ଟିକେ ଏମିତି ମାରିଦିଅନ୍ତି।
ନିଅ କାଦୁଅ ପାଣି।
ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର କାଦୁ କି ପାଣି?
କାଦୁଅ ପାଣି।
କାଦୁଅ ପାଣି ହେଲା। ଏଇଟା ଏମିତି ପିଅନ୍ତି। ତାପରେ ଏମିତି ମୁଣ୍ଡରେ ମାରନ୍ତି। ଠାକୁରଙ୍କ ପାଖକୁ ଆପଣ ଗଲେ ଆପଣଙ୍କୁ ଯେଉଁ ପାଦୁକ ପାଣିଟା ମିଳେ।
କାଦୁଅ ପାଣି।
ସିଏ କହୁଛି କାଦୁଅ ପାଣି ହେଲା, ତା ପାଟିରେ ପଶୁନି ବୋଧେ। ଠାକୁରଙ୍କର କାଦୁଅ ପାଣି।
ପାଦୁଅ ପାଣି।
ପାଦୁକ।
ପାଦୁକ।
ପ୍ରଥମେ ଆଳୁକୁ ଚକଟି ଦେବା, ତା ଦେହରେ କଟା ପିଆଜ ପକାଇଦେବା। ହେଲା, କଟା ପିଆଜ, ଲୁଣ ଦେଇଦେବେ। ଲୁଣ ପରେ ଏଠି ମୁଁ ରଖିଛି ଧନିଆ, ଗୋଟା ଧନିଆକୁ ଟିକେ ଛେଚି ଦେବେ।
କୁଟିଦେବେ। କୁଟି ଦେଇକି ଏମିତି ଦର ଖଦଡ଼ା ରଖିକି ଟିକେ ପକାଇବେ। ଏଇଟା କିଛି ଚିଲି ଫ୍ଲେକ୍ସ ଅଛି। ମୁଁ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, କାହିଁକିନା ଛୁଆ ରାଗ ଟିକେ ଖାଇବେନି ବୋଲି ମୁଁ ଏଇଟା ଚିଲି ଫ୍ଲେକ୍ସ ଅଳ୍ପ କିଛି ଆଡ଼୍ କରିଛି। କିଛି ଜିରା ଗୁଣ୍ଡ ଦେଇଦେବେ, କିଛି ଧନିଆ ପତ୍ର ବି ଦେଇଦେବେ। ଧନିଆ ପତ୍ର ଅଧିକା ଦେଲେ ଟିକେ ଫ୍ଲେଭର୍ ଭଲ ଆସେ। ତ ଆପଣଙ୍କର ଯେତେ ଇଚ୍ଛା, ଯଦି ଧନିଆ ପତ୍ର ଭଲ ଲାଗେ ଆପଣମାନେ ପୁଳାଏ ଦେଇପାରିବେ। ତା ସହ ଏଠି ମୁଁ କିଛି ଆମଚୁର ପାଉଡ଼ର ନେଇଛି। ଏଇଟା ଅପସନାଲ୍, ଯଦି ଆପଣ ଚାହାନ୍ତି ତାହେଲେ ଚାଟ୍ ମସଲା ନେଇପାରିବେ, ନହେଲେ ଆମଚୁର ପାଉଡ଼ର ବି ନେଇପାରିବେ। ଏବେ ଏ ସବୁକୁ ମିଶାଇ ଦେବେ ବଢ଼ିଆ ଭାବରେ। ମିଶାଇକି ଗୁଳା କରି ଗୋଟେ ଗୋଟେ ରଖିଦେବେ। ମୁଁ ମିଶାଇକି ପୁରା ଦେଖନ୍ତୁ ଆଳୁଟାକୁ ରେଡ଼ି କରିଦେଇଛି। ଯଦି ଆପଣଙ୍କର ଆଳୁରେ ଟିକେ ପାଣି ଅଂଶ ରହିଯାଇଥାଏ ବା ବେଶୀ ଯଦି ନରମ ହେଇଯାଇଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଆ ଦେହରେ କିଛି ଭାଜିକି ବେସନ ଆଡ଼୍ କରିପାରିବେ, ନହେଲେ କଞ୍ଚା ଅଟାକୁ ମଧ୍ୟ ହାଲକା ଦେଇକି ଆକୁ ଗୋଳେଇ ଦେଲେ ଇଏ ଟିକେ ଡ୍ରାଏ ଟାଇପ୍ର ହେଇଯିବ, ତ ଆପଣଙ୍କୁ ବେଲିବାକୁ ସହଜ ଲାଗିବ। ତ ଫ୍ରେଣ୍ଡସ୍, ଆଜି ସୁନିର ମୋର ମିଶିକି କରିବୁ ଆଳୁ ପରଟା, ନା କ'ଣ ସୁନି? ହଁ। ତ ଆଜି ଆଳୁ ପରଟା ସେ କେତେ ଜୋର ହଁ କରୁଛି।
କରୁଛି।
ତ ଅଟା ଚକଟା ରେଡ଼ି, ଆଳୁ ବି ଆମର ରେଡ଼ି, ତାୱା ବି ଗରମ ହେବାକୁ ରେଡ଼ି ହେଇକି ଥୁଆ ହେଇଛି। ଏଇଟା ଦେଖନ୍ତୁ ମୋ ତାୱା। ଏଇ ତାୱାରେ ଆମେ କରିବା ଆଜି କ'ଣ କରିବା? ଆଳୁ ପରଟା।
ଆଲୁ ପରଠା।
ବେଲିବା ଟିକେ ଗୁଳା ବଡ଼ ବଡ଼ ସାଇଜ୍ ନେବା, ହେଲା? ବଡ଼ ବଡ଼ ସାଇଜ୍ ନେଲେ
ସେ କୋବିଟା ପୁରା, ଏଇ ଆଳୁଟା ପୁରା ପସନ୍ଦ ମିଶିଯିବ, ଜଣା ପଡ଼ିବ।
ଏମିତି ହବ ଆମର।
ସ୍ଲୋରେ ବି ତାତିଗଲା ନା?
ବହୁତ ସ୍ଲୋରେ ବି ତାତି ଯାଉଛି। ତ ଏପଟେ ଟିକେ ଆମେ ଗ୍ରୀସ୍ କରିଦେବା ଅଏଲ୍। ତ ଗରମା ଗରମ ଆମର, ଆପଣଙ୍କର ଯଦି ଗୁଆ ଘିଅ ଅଛି ତାହେଲେ ଗୁଆ ଘିଅ ବି ଦେଇକି କରନ୍ତୁ। ଯଦି ଆପଣ ଅଳ୍ପ, ନହେଲେ ବଟର୍ ବି ଯଦି ଅଛି, ବଟର୍ ବି ଦେଇକି କରିପାରିବେ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଆଉ ଜଣେ ଏଇଠି ଛିଡ଼ା ହେଇକି ରହିଛି ଖାଇବ ବୋଲି ଆଳୁ ପରଟା, ହୁଇସିଲ୍ ମାରିକି କରି ଖାଉଛି।
ଆରେ, ପବନଟା ପାଟିକୁ ନଉଛି, କେମିତି ଟେଷ୍ଟ ଅଛି। ମୁଁ ଫାଷ୍ଟ ଟେଷ୍ଟ କରିଦେବି ଏତେ ଛଣା।
ନବ ଏଇଟା?
ଆଚ୍ଛା, ଏଇଟା ବେବି ଖାଇବ? ଆଚ୍ଛା, ବେବି ଖାଇବ ଏଇଟା? ଓହୋ ହୋ, ସେ ସେଇଥିପାଇଁ ଠିଆ ହେଇଯାଇଛି। ଆଉ ତାୱାରେ ଟିକେ ସ୍ଲିମ୍ ସିମ୍ ରଖିକି କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ଟିକେ ଯେହେତୁ ମୋଟା ଅଛି, ଟିକେ ଫୁଲିବ ଭିତର, କଞ୍ଚା ରହିଯିବନି ଯେମିତି।
ଫ୍ଲେମ୍ ଗଲେ
ମୋର ଧନିଆ ପତ୍ର, ପିଆଜ ସବୁ ଭିତରୁ ଦେଖନ୍ତୁ, ପୁରା ମୋର ଆଳୁଟା ପୁରା ଭିତରେ ପୁରା ବଢ଼ିଆ ଭାବରେ ଷ୍ଟଫ୍ ହେଇଛି ନା ସୁନି?
ମୁଁ ଗୋଟେ ଟେଷ୍ଟ କରିଦେବି। ଖା ଖା କେ ଟେଷ୍ଟ।
ଦେଖନ୍ତୁ, ମୋର ବଢ଼ିଆ ଭାବରେ ଫୁଲି ବି ଯାଇଛି। ତାମାନେ ଏଇଟା ପୁରା ରେଡ଼ି, ଏ ଆଳୁ ପରଟାଟା ପୁରା ରେଡ଼ି ହେଇଯାଇଛି। ଟିକେ ସାଇଡ଼୍ ସାଇଡ଼୍ ଟିକେ ଡାର୍କ ରଖିବେ, କାହିଁକିନା ଟିକେ ଅଧିକା ସମୟ ଭାଜିଲେ ଟିକେ କ୍ରିସ୍ପି ଆଉ କ୍ରିସ୍ପିନେସ୍ଟା ବି ଆସିବା ଦରକାର ନା ପରଟାରେ। ଗରମା ଗରମ ଶୀତ ଦିନେ ପରଟା ଖାଇବେ, ବଢ଼ିଆ ଲାଗିବ। ଠିକ୍ ଅଛି, ରେଡ଼ି ହେଇଗଲା ପରଟା। ଶୀତ ଦିନ ପାଇଁ ଗରମା ଗରମ ପରଟା କରନ୍ତୁ, ଖାଆନ୍ତୁ।
ମୂଳା ପରଟା କରି ଖାଆନ୍ତୁ।
ହଁ, ମୂଳା ମୋ ହଜବେଣ୍ଡ କହୁଛନ୍ତି ମୂଳା ପରଟା, କୋବି ପରଟା, ଯୋଉ ପରଟା ଚାହୁଁଛନ୍ତି କରିକି ଖାଇପାରିବେ। ଶୀତ ଦିନେ ତ ଏଇସବୁ ମିଳେ। କଣ ପାଳଙ୍ଗ ପରଟା ବି ମିଳେ, ମାନେ କରିପାରିବେ। ପାଳଙ୍ଗ ମିଳୁଛି ମାର୍କେଟରେ, ପାଳଙ୍ଗ ଆଣିବେ, କରିବି, ଖାଇବି। କରିବାକୁ ତ ଟିକେ ଝିନଝଟ ଲାଗିବ, ଯୋଉମାନଙ୍କର କରି କରି ଅଭ୍ୟାସ ହେଇଯାଇଛି ସେମାନେ ଆରାମରେ କରିପାରିବେ। କି ବେଲ୍ ମାରିଲା ମମି। ସୁନିର ଆକ୍ଚୁଆଲି ଡେରି ହେଲାଣି, ସିଏ ପଳେଇଲା, ମୁଁ ଏକା ଏକା କରିଥିଲି। ମୋ ହଜବେଣ୍ଡ କହିଲେ, ରହ ମୁଁ ଟିକେ କରିଦେଉଛି ତୋ ସାଙ୍ଗରେ। ମୁଁ କହିଲି ହଉ ଆସ, ଖାଲି ଖାଇଲେ କ'ଣ ଭଲ ଲାଗିବ? ଦେଖନ୍ତୁ, ତ ସିଏ ବସିକି ତେଲକୁ ବ୍ରଶ ସାହାଯ୍ୟରେ ଲଗାଉଛନ୍ତି। ମୁଁ ବେଲିବି, ସେ ସେକିବେ, ତାହେଲେ ଯାଇକି ଆମର ଜଲ୍ଦି ଜଲ୍ଦି ଆଳୁ ପରଟା ସରିବ। କରନ୍ତୁ ଭଲସେ, ଅଳ୍ପ ଅଳ୍ପ ତେଲ, କଞ୍ଜୁସି କରିବେନି ହେଲା। ଆଳୁ ପରଟାରେ ଟିକେ ଭର୍ତ୍ତି କରିକି ବଟର, ଘିଅ।
ତେଲ ଖାଇ କଣ ଇଏ କରିବ ନା କଣ?
ହଉ ଯା, ତୁ କରିଦେ। ତ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ଆଳୁ ପରଟା ଅଛି। ହଜବେଣ୍ଡ ୱାଇଫ୍ ମିଶିକିରି ଆମେ ପରଟା କମ୍ପ୍ଲିଟ୍ କରିଦେଲୁ। ସାର୍, ଆପଣଙ୍କୁ ଆପଣଙ୍କ ୱାଇଫ୍ ସହିତ ଆଳୁ ପରଟା କରି କେମିତି ଲାଗିଲା?
ସାଇଡ, ମୋ ବାମ୍ଫ ବାହାର କରିଦେଲାଣି। ଇଏ ମୋ କାମ ନୁହଁ, ତୋ କାମ, ତତେ ମୁବାରକ। ଆଜି ଖାଲି ହେଲ୍ପ କରିଛି, ସବୁଦିନ ଏକ୍ସପେକ୍ଟେସନ କରିବୁନୁ।
ସ୍ତ୍ରୀ ମାନଙ୍କୁ ଟିକେ ସ୍ୱାମୀ ମାନେ ହେଲ୍ପ କରିଦେଲେ କଣ ଆଦିରେ ଅସୁବିଧା?
ଶୀତ ଦିନ ଦେଖୁଛୁ ତ କୋଉ ଭଳିଆ ରେଟ୍ ଝାଳ ବହୁଛି।
ଏ ତମ ଝାଳ ଗୁଡାକ ପକେଇଦେବନି ତ ଆଳୁ ପରଟାରେ?
ଖାଇବୁ।
ଏ ଦେଖିଲା, ଝାଳ ବହୁଛି କହିକିରି ଏମିତି ଛିଞ୍ଚାଡୁଛନ୍ତି।
ଆ ମୋ ଅବସ୍ଥା ବାଜିଲାଣି ଆଉ ଏଠି ଆଉ।
ତାହେଲେ ଆମର କେମିତି ସବୁଦିନେ ଆମେ ତମେ ଫରମାଇଶ କରିଦେଉଛେ, ଆଜି ଗାଜରର ହାଲୁଆ, ଆଜି ଦରକାର ବିରିୟାନୀ, ଆମେ କେମିତି ପୁଣି କରୁଛୁ?
ତମେ ସେଥିପାଇଁ ଇଏ ହେଇଛ ବା ଜନ୍ମ ହେଇଛ।
ଆମେ କଣ ଗାଜର ହାଲୁଆ ଆଉ ଆଳୁ ପରଟା ତିଆରି କରିବାକୁ ଜନ୍ମ ହେଇଛୁ?
ହଁ।
କି କଥା! ହଉ, ତାହେଲେ ତମେ ମାନ, ଆଡମିଟ୍ କର କି ଆମ କାମ ତମେ କରିପାରିବନି। ନାଇଁ, କରିପାରିବ, କରିପାରିବନି କିନ୍ତୁ।
ଆମ କାମ ତମେ କରିପାରିବନି।
ଆମେ ସବୁ କରିପାରିବୁ।
ହଁ, ଆମେ ଜାଣିଛୁ।
କମେଣ୍ଟ ସେକ୍ସନରେ ସାଙ୍ଗମାନେ କହିବେ ତ ଆମେ ତାଙ୍କ କାମ କରିପାରିବୁ କି ନା କରିପାରିବୁନି।
କସ୍ମିନ କାଳ କରିପାରିବନି। ଖରାରେ 2 ଘଣ୍ଟା ଠିଆ ହେଲେ ଫେଁ ହେଇକିନା ପଡିଥିବ।
ଦେଖନ୍ତୁ ଆଳୁ ପରଟାରେ କେମିତି ମୁଁ ଦେଖେଇ ଦଉଛି ପାଖରୁ। ଲୋକଙ୍କୁ ନ ଦେଖିଲେ ଲୋକ କ'ଣ ବିଶ୍ୱାସ କରିବେ କି? ଦେଖନ୍ତୁ, ଆରେ ତେଲ ନାହିଁ, କଞ୍ଜୁସି କରୁନାହାନ୍ତି। ଦେଖନ୍ତୁ, ଇଏ ଆଳୁ ପରଟା ନା ଆଳୁ ରୁଟି?
ରୁଟି ପରଟା।
ଇଏ ରୁଟିରେ ତିଆରି ହଉଛି ବୋଧେ। ବିଲକୁଲ ଆଳୁରେ ପୁରା ନୁଖୁରା, ତେଲ ବିଲକୁଲ ମାରୁନ।
ହେଇ ତେଲ ବାହାରିଲା।
କୋଉଠି ତେଲ କାଇଁ? ଦେଖିଲେ, ବିଲକୁଲ ତେଲ ନାହିଁ।
ରୁଟି ପରଟା ଖାଅ, ରୁଟି ପରଟା ଖାଅ, good for health.
Good for health ନା ପାଟିକି not test. Test ଲାଗିବ। ତା ଦେହରେ ବୋଧେ ତମେ ଝାଳ ଦି ଚାରିଟା ଛିଞ୍ଚି ଦେଇଛ।
ତୁ ଖା, ତତେ ଆଉ
ସ୍ପେଶାଲ ଦିଆଯାଉଛି ନା?
ହଁ, ତତେ ତତେ ଆଉ ଦରକାର ହବନି ଆୟୋଡିନ ଯୁକ୍ତ ନମକ।
ଝାଳ special। ଆୟୋଡିନ ଯୁକ୍ତ ଧମକ ନମକ। ରୁହ।
ଲୁଣ ଆଉ ଦରକାର ନାହିଁ ତତେ।
ରୁହ, ଟିକେ ତେଲଟା ଟିକେ ପକେଇବା ମ। ଏମିତି କଲେ କଞ୍ଜୁସି କେମିତି ହବ କହିଲ?
ହେ, ତେଲ ଦେନି, ଥାଉ ଥାଉ ଥାଉ, ତେଲ ଦେନି ବେଶୀ।
ଏଇ ଶୁଖିଲା ଶୁଖିଲା ଆଳୁ ପରଟା ଯଦି ଖାଇବ, ଆଳୁ ପରଟାରେ ବଟର ଘିଅ ସେମାନେ ନାଦି ନାଦିକି ପଞ୍ଜାବୀ ମାନେ ଖାଆନ୍ତି। ଗାଲ ପୁରା ମୁଁ ଓଡ଼ିଆ ହେଲେ ବି ଟିକେ ତାଙ୍କ ଡିଶ୍ଟା କରୁଛି, ଟିକେ ଖାଇଲେ କ'ଣ ଅସୁବିଧା?
ତୁ କଣ ପଞ୍ଜାବୀ? ତୁ ଓଡ଼ିଆ ପରା।
ମୁଁ ତ ଅଲରେଡ଼ି ଟିକେ ଖାଇକିରି କହୁଛି ପରା, ଟିକେ ପ୍ଲସ୍ ସାଇଜ୍ ହେବି।
Plus size.
ତମର ତ ହେଲେ କମ୍ ଅଛି, ମୁଁ ତ ଆଗକୁ କମ୍ପିଟିସନକୁ ଯିବି, ପ୍ଲସ୍ ସାଇଜ୍ର କମ୍ପିଟିସନରେ ମୋଟା ହେବା ପାଇଁକି ଏବେ ଟିକେ ଜୋରଦାରରେ ମୋର ଚାଲିଛି।
ରଖ ରଖ, ମୁଁ ଚାଲିଲି।
ଦେଖନ୍ତୁ, ଫୋପାଡ଼ି ଦେଇକି, ମାନେ ଏମିତିକି ହଟକେସ୍ ଭିତରେ ବି ଥୋଇଲେନି, ଫୋପାଡ଼ି ଦେଇଗଲା। ଆମେ ଦୁଇଟା ହଟକେସ୍ ଆମର ଫୁଲ୍ କରିକି ଥୁଆ ହେଇଛି ଆଳୁ ପରଟା। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ହଟକେସ୍ ମୁଁ କରିଲି। ସେକିକିରି ଫୋପାଡ଼ି ଦେଇକି ଅଧାରୁ ଛାଡ଼ି ଦେଇକି ମୋତେ ପଳେଇଲେ। ଆକ୍ଚୁଆଲି ସେ ଦୌଡ଼ିକି ଯାଇଛନ୍ତି ପୁଷ୍ପା ଫିଲ୍ମ ଦେଖିବେ, ଯେଉଁ ଆଲ୍ଲୁ ଅର୍ଜୁନର ମୁଭି ଆସେନି ସାଉଥର। ସାଉଥର ମୁଭି ତ ମୋର ବହୁତ ଫେଭରେଟ୍। ମୁଁ ବି ଦେଖିବାକୁ ଯିବି, କିନ୍ତୁ ଛୁଆଙ୍କୁ ଏଇଖିଣା ପାଠ ପଢ଼େଇବାର ଅଛି। ପାଠ ପଢ଼େଇ ସାରିକି ତାଙ୍କୁ କହିଛି, ତୁମେ ଟିକେ ପେଣ୍ଡିଂ ରଖ, ମୋତେ ଟିକେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ସେଥିପାଇଁ ଟିକେ ଦୟା କଲେ ମୋ ଉପରେ ସେମାନେ, ଆସିକି ଟିକେ ତାଙ୍କୁ ଆଳୁ ପରଟା ଟିକେ ମୋ ସହିତ ହେଲ୍ପ କଲେ, କରିଦେଲେ। ମୋର ବି ଏବିକା ପରଠା କାମ ସରିଗଲା। ରୋଷେଇ ଘର ପୋଛାପୋଛି ସାରିଦେବି। ସବୁ ସାରି ସୁରିକିରି ଯିବି ଟିଭି ଦେଖ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।